ପିପିଲି ନିମାପଡ଼ା ତାରକାଜ ଛକ ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭାଗୀରଥୀ ପ୍ରଧାନ ଓରଫ ଭାଗୁ ଗୁରୁତର ଆହତ ହୋଇଛି। ତା ଗୋଡ଼ରେ ଗୁଳି ବାଜିଛି। ଭାଗୁକୁ ଚିକିତ୍ସା ପାଇଁ ପ୍ରଥମେ ପିପିଲି ମେଡିକାଲକୁ ନିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଭାଗୁ ନାଁରେ ଅନେକ ଅପରାଧିକ ମାମଲା ରହିଛି। ତାଠାରୁ ଗୋଟିଏ ମୋଟରସାଇକେଲ, ପିସ୍ତଲ ଓ ଗୁଳି ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏ ଏନକାଉଣ୍ଟର କେତେବେଳେ ହୋଇଛି ଏବଂ ଯେଉଁ ଅପରାଧୀ ଭାଗୁ ରହିଛି ତା ନାଁରେ କ'ଣ କ'ଣ ସବୁ ସଙ୍ଗୀନ ଅପରାଧିକ ମାମଲା ରହିଛି?
ଗତକାଲି ବିଳମ୍ବିତ ରାତ୍ରରେ ଏଭଳି ଏକ ଏନକାଉଣ୍ଟର ହେଇଛି ନିମାପଡା ପିପିଲି ଯୋଉ ଓଭରବ୍ରିଜ ଉପରେ ତାରକାଜ ନିକଟରେ। ଯେତେବେଳେ ତାଳବଣିଆ ପିଏସ୍ ର ଭାରପ୍ରାପ୍ତ ଅଧିକାରୀ ଏବଂ ପିପିଲି ଭାରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀ ମାନେ ନାକା କରିଥିଲେ ପିପିଲି ନିମାପଡା ର ଓଭରବ୍ରିଜ ଉପରେ। ବିଶେଷ କରି ଖବର ରହିଥିଲା ପୂଜା ଯେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ଯିଏକି ତାଳବଣିଆ ପିଏସ୍ ର ଥିଲେ ଭାଗୀରଥୀ ପ୍ରଧାନ ଭାଗୁ, ସେ ନିମାପଡା ପଟୁ ଆସୁଛନ୍ତି, ତେଣୁ ତାଙ୍କୁ ଜଗି ରହିଥିଲେ। ଏହି ସମୟରେ ପୋଲିସକୁ ଦେଖି ଭାଗୀରଥୀ ପ୍ରଧାନ ଗୁଳି ଚଲେଇଥିଲେ ଏବଂ ଗୁଳି ଯୋଉ ଓଭରବ୍ରିଜ ର ଲୁହା ରଡ ଉପରେ ବାଜିଥିଲା ଏବଂ ସେଇ ସମୟରେ ପଡି ଯାଇଥିଲେ ଭାଗୀରଥୀ, ନାଲି ଆପାଚିରେ ପଡି ଯାଇଥିଲେ ଏବଂ ତାକୁ ଏକ୍ସଚେଞ୍ଜ ଅଫ ଫାୟାରରେ ପିପିଲି ଥାନା ଅଧିକାରୀ ଏବଂ ତାଳବଣିଆ ପିଏସ୍ ଅଧିକାରୀ କରିଥିଲେ ଏବଂ ଭାଗିର ବାମ ଗୋଡରେ ବାଜିଥିଲା ଗୁଳି ଏବଂ ତାକୁ ତୁରନ୍ତ ପିପିଲି ଡାକ୍ତରଖାନାକୁ ନିଆଯାଇଥିଲା, ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ତା ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଠାରୁ 9 mm ପିସ୍ତଲ ଗୋଟେ ଜବତ କରାଯାଇଛି, 9 mm ଲାଇଭ ଆମୁନେସନ ମଧ୍ୟ ଜବତ କରାଯାଇଛି, ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି, ଆପାଚି ମୋଟରସାଇକେଲ ଜବତ କରାଯାଇଛି। ଏବଂ ଭାଗୀରଥୀ ପ୍ରଧାନ ଯିଏକି ଭାଗୁ ତାଳବଣିଆ ପିଏସ୍ ର ମୋଷ୍ଟ ୱାଣ୍ଟେଡ ଥିଲେ, ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ, ସିଏ ତାଙ୍କର ଅନେକ ଗୁଡ଼ିଏ ତାଲିକା ରହିଛି। 2004 ମସିହାରୁ 15 ବର୍ଷ ଧରି ସେ ବିଭିନ୍ନ ଥାନାରେ ତାଙ୍କର ମାମଲା ଅଛି। କୁମ୍ଭାରପଡା ପିଏସ୍ ରେ ମାମଲା ରହିଛି, ସଦର ପିଏସ୍ ରେ ମାମଲା ରହିଛି, ଚନ୍ଦନପୁର ଥାନାରେ ମଧ୍ୟ ମାମଲା ରହିଛି। ରାହାଜାନୀ, ଡକାୟତ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ହତ୍ୟାକାଣ୍ଡରେ ମଧ୍ୟ ତାଙ୍କର ସମ୍ପୃକ୍ତ ରହିଥିବା ପୋଲିସ ତରଫରୁ କୁହାଯାଇଛି। ତେଣୁ ଆମେ ନିଶ୍ଚିତ କହିପାରିବା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ତାଳବଣିଆ ପିଏସ୍ ର ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ଯେତେବେଳେ ନିମାପଡା ପଟୁ ଆସିଥିଲା, ବିଶେଷ ସୂତ୍ରରୁ ଖବର ରହିଥିଲା ଯେ ଭାଗୀରଥୀ ପ୍ରଧାନ ନିମାପଡା ପଟୁ ଆସୁଛି, ତେଣୁ ତାକୁ ଧରିବା ପାଇଁ ଗୋଟେ ଜାଲ ବିଛେଇଥିଲା ପୋଲିସ ନିମାପଡା ଯୋଉ ପିପିଲି ଓଭରବ୍ରିଜ ଉପରେ ଏବଂ ଓଭରବ୍ରିଜ ଉପରେ ହିଁ ତାକୁ ଧରିବାକୁ ଚେଷ୍ଟା କରାଯାଉଥିବା ସମୟରେ ଏକ୍ସଚେଞ୍ଜ ଅଫ ଫାୟାରରେ ଭାଗୀରଥୀ ପ୍ରଧାନ ଗୁରୁତର ଆହତ ହୋଇ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ଏ ସମ୍ପର୍କରେ ମଧ୍ୟ ପୂଜା ଆମେ ପୁରୀ ଏସପିଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ଦୀର୍ଘ ଦିନ ଧରିକିରି କରି ଯୋଉମାନେ ଅପରାଧୀ ରହିଛନ୍ତି, ଅପରାଧୀ ମୁକ୍ତ କରିବା ପାଇଁ ଯୋଉ ପ୍ରୟାସ କରାଯାଉଛି ପୁରୀରେ, ଏଥିରେ ମଧ୍ୟ ଅନେକ ଦିବାନ ବେହେରାକୁ ଗତ କିଛି ଦିନ ତଳେ ଏକ୍ସଚେଞ୍ଜ ଅଫ ଫାୟାରରେ ଦିବାନ ବେହେରା ଗୁରୁତର ଆହତ ହେଇଥିଲା ଏବଂ ଦିବାନ ବେହେରା ନାଁରେ ମଧ୍ୟ ଅନେକ 10ରୁ ଉର୍ଦ୍ଧ୍ୱ କେସେସ୍ ଥିଲା। ଏବଂ ଅନ୍ୟପଟେ ବିଶୁ ଯିଏ ନିଶା ବେପାରୀ ରହିଥିଲା ତାକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ଟିକା ଖାଁ ଯିଏକି ବାଲି ଚୋରା ଚାଲାଣ ଦୀର୍ଘ ବର୍ଷ ଧରି କରୁଥିଲା ତାକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧୀଙ୍କୁ ଏନକାଉଣ୍ଟର କରିବାରେ ଲାଗିଛି ପୁରୀ ପୋଲିସ।
ତେଣୁ ନିଶ୍ଚିତ ଆମେ କହିପାରିବା।
ଆଜି ବୋଧହୁଏ ଭାଗୀରଥୀର ପାଳିଥିଲା। ଯାହା ଆପଣ କହୁଛନ୍ତି ତା ନାଁରେ ମଧ୍ୟ ଅନେକ ସଙ୍ଗୀନ ଅପରାଧିକ ମାମଲା ରହିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।